साड़ी पहन के भी अच्छी लगती हैं आप, सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।
ବାବା ରାମଦେବ ଦେଇଥିବା ଏହି ବୟାନକୁ ନେଇ ତେଜିଛି ବିବାଦ। ମହାରାଷ୍ଟ୍ର ପୁଣେରେ ଆୟୋଜିତ ଏକ ଯୋଗ ଶିବିରରେ ବାବା ଏହି ବୟାନ ଦେଇଛନ୍ତି। ଯୋଗ ଶିବିରରେ ସାମିଲ ହୋଇଥିବା ମହିଳାମାନେ ଯୋଗ ପାଇଁ ପିନ୍ଧିଥିବା ପୋଷାକକୁ ବଦଳାଇ ନ ପାରିବାରୁ ସବୁବେଳେ ମଜାଳିଆ ଢଙ୍ଗରେ ବିବୃତ୍ତି ରଖୁଥିବା ରାମଦେବ ଏହା କହିଛନ୍ତି।
जैसी मुस्कान अमृता जी के चेहरे पर है, ऐसी मुस्कुरान आपके सबके चेहरे पर मैं देखना चाहता हूं। आप हैं ही बहुत खुश, खुश नसीब हैं आप। आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।
ବାବାଙ୍କ ବ୍ୟୁଟି ଥିଓରିକୁ ନିନ୍ଦା, ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବାବା ରାମଦେବଙ୍କ ଏପରି ବୟାନକୁ ସୋସିଆଲ ମିଡିଆରେ ସମାଲୋଚନା କରାଯାଇଛି। ଏମିତିକି ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷ ସ୍ୱାତି ମାଲିୱାଲ ମଧ୍ୟ ଟ୍ୱିଟ୍ କରି ରାମଦେବଙ୍କ ବୟାନକୁ ନିନ୍ଦା କରିଛନ୍ତି। ରାମଦେବ ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ ବୋଲି ସେ ଦାବି କରିଛନ୍ତି। ଉଦ୍ଧବ ଠାକରେ ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତ କହିଛନ୍ତି, ରାମଦେବଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଓଡ଼ିଶାରେ ମଧ୍ୟ ରାମଦେବଙ୍କ ବୟାନକୁ ନିନ୍ଦା କରାଯାଇଛି। ଜଣେ ସାଧୁ ହୋଇ ଏଭଳି ମନ୍ତବ୍ୟ କେମିତି ଦେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ବାବା ଖରାପ ଉଦ୍ଦେଶ୍ୟ ରଖି କିଛି କହିନଥିବା କହିଛନ୍ତି ପତଞ୍ଜଳି ଓଡ଼ିଶା ମୁଖ୍ୟ।
ଶାଢ଼ୀ ପିନ୍ଧିବା କି ସ୍କର୍ଟ ପିନ୍ଧିବା କି କଣ ପିନ୍ଧିବା ସାଙ୍ଗରେ ପିନ୍ଧିବାଟା ନିଜକୁ ଯୋଉଟା କମ୍ଫର୍ଟେବଲ ଲାଗେ ଆଉ ନିଜକୁ ଯୋଉଟା ଭଲ ଲାଗେ ତାହା ଉପରେ ପିନ୍ଧିବାର କନେକ୍ସନ। ହଁ, ବାବା ରାମଦେବ ଏମିତି ସବୁ କଣ୍ଟ୍ରୋଭର୍ସିଆଲ କମେଣ୍ଟ ଦିଅନ୍ତି କାହିଁକି ତାଙ୍କର ପ୍ରଡକ୍ଟସ ଗୁଡାକୁ ବିକ୍ରି କରିବା ପାଇଁ ତାଙ୍କେ ଲାଇମଲାଇଟରେ ଆସିବା ଦରକାର।
ଯଦି ଏଭଳି ସେ କିଛି ମନ୍ତବ୍ୟ ଦଉଛନ୍ତି, ତାକୁ କଦର୍ଥ କରିକି କାହିଁକି ବିବେଚନା କରାଯାଉଛି? ଅଭିବ୍ୟକ୍ତିର ସ୍ୱର ସମସ୍ତଙ୍କ ପାଖରେ ଅଛି, ସମସ୍ତେ କହିପାରିବେ, କିନ୍ତୁ ସନ୍ଦର୍ଭକୁ ଯାଆନ୍ତୁ। ସେ କହୁଛନ୍ତି ଶାଢୀ ପରିଧାନ କଲେ ବି ଭଲ ଲାଗିବେ, ସାଲୁଆର ପରିଧାନ ବି ଭଲ ଲାଗିବେ। ଯଦି ମୋ ଭଳି କିଛି ପିନ୍ଧି ନାହାନ୍ତି, ଅର୍ଥାତ୍ ସ୍ୱାମୀଜୀ କଣ କିଛି ପିନ୍ଧି ନାହାନ୍ତି? ସ୍ୱାମୀଜୀ ଦୁଇ ଖଣ୍ଡ ବସ୍ତ୍ର ପିନ୍ଧିଛନ୍ତି, ଆପଣ ସେଥିରେ ବି ସୁନ୍ଦର ଲାଗିବେ। ଶହ ଶହ ସନ୍ନ୍ୟାସିନୀ ଭଉଣୀ ପତଞ୍ଜଳି ଯୋଗପୀଠରେ ଅଛନ୍ତି, ସେମାନେ ଏଇଭଳି ପରିଧାନ କରନ୍ତି।
ରାମଦେବ ଏପରି ବିବାଦୀୟ ବୟାନ ଦେବା କିଛି ନୂଆ କଥା ନୁହେଁ। ପୂର୍ବରୁ ତାଙ୍କ କମ୍ପାନୀର ରିପିଟ୍ ଜିନ୍ସ ପିନ୍ଧିଲେ ହିଁ ଯୁବତୀ ସଂସ୍କାରୀ ଦେଖାଯିବେ କହି ବିବାଦୀୟ ହୋଇପଡ଼ିଥିଲେ। ତେବେ କଠୋର କାର୍ଯ୍ୟାନୁଷ୍ଠାନ ଅଭାବରୁ ଶସ୍ତା ଲୋକପ୍ରିୟତା ଏବଂ ଚର୍ଚ୍ଚାରେ ରହିବା ପାଇଁ ଏଭଳି ବୟାନ ଦିଆଯାଉଥିବା କୁହାଯାଉଛି। Bureau report, Kanak news.